Hello and welcome, movie lovers. ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ ସାହିଲ ଆଉ ଆପଣମାନେ ଦେଖୁଛନ୍ତି ସାହିଲ ଓଡ଼ିଆ ରିଭ୍ୟୁ। ଦର୍ଶକ ବନ୍ଧୁ, Hollywood level making style, best camera angle, epic action, new ୟଙ୍ଗଷ୍ଟରମାନଙ୍କୁ ନେଇ ରାଜା ଡିଙ୍କ ନିର୍ମିତ ଓଡ଼ିଶାର ପ୍ରଥମ ଏ ରେଟେଡ୍ ମୁଭି ବା ଆକ୍ସନ୍ ମୁଭି ଘୁମାଗୋଟ ରିଲିଜ୍ ହୋଇଯାଇଛି।
ହଠାତ୍ ଖେଳ ପଡ଼ିଆ ସାଜିଲା ରଣକ୍ଷେତ୍ର। ଜଣା ପଡ଼ିଲା ନାହିଁ ଏ ଘମାଘୋଟ ଲଢ଼େଇର କାରଣ କଣ ଥିଲା।
ଖତରନାକ ଲାଗୁଛି।
ମୁଭିଟିର କନସେପ୍ଟ କିଛି ଏପରି ଅଛି, ଯେମିତି ଲୋଭ, ମୋହ, କାମ, କ୍ରୋଧ ଏହି ଉପରେ ଯଦି କଣ୍ଟ୍ରୋଲ ନ କଲେ ତାହେଲେ ଲାଇଫ୍ର କ'ଣ ହେବ, ଏହାକୁ ବହୁତ ସୁନ୍ଦର ଭାବରେ ରାଜା ଡି ଦେଖାଇଛନ୍ତି। ଏହି ମୁଭିରେ ଆକ୍ସନ୍ ଅଛି, ଇମୋସନ୍ ଅଛି, କମେଡ଼ି ଅଛି, ଯାହାକି ହୃଦୟକୁ ଛୁଉଁଛି। ଦର୍ଶକ ବନ୍ଧୁ, ଏହି ମୁଭିର ତିନୋଟି ଜିନିଷ ମୋତେ ଭଲ ଲାଗିଲା। ପ୍ରଥମେ ଏହାର ମେକିଂ ଷ୍ଟାଇଲ୍, ମାନେ ଏହି ମୁଭି ଦେଖିଲା ବେଳେ ଆପଣମାନଙ୍କୁ ଲାଗିବ ଯେ ଆପଣମାନେ ଏକ ହଲିଉଡ଼ ମୁଭି ଦେଖୁଛନ୍ତି ମୁଭିରେ। ଦ୍ୱିତୀୟରେ, ଏହି ମୁଭିରେ ଯେଉଁ ଜିନିଷଟା ମୋତେ ବହୁତ ଭଲ ଲାଗିଥିଲା, ତାହା ହେଲା କୌଣସି ମୁଭିର ସମୟ ପାଷ୍ଟ, ଫ୍ୟୁଚର କିମ୍ବା ପ୍ରେଜେଣ୍ଟରେ ଚାଲିଥାଏ। ଏହି ମୁଭି 24 ଘଣ୍ଟା ସମୟରେ ଚାଲିଛି, ମାନେ ଗୋଟେ ଦିନ। ଏହି 24 ଘଣ୍ଟା ମଧ୍ୟରେ ଗୋଟିଏ ଟାଇମ୍ରେ ସନୋଜ କ'ଣ କରୁଛନ୍ତି, ସେହି ଗୋଟିଏ ଟାଇମ୍ରେ ଶୈଳେନ୍ଦ୍ର, ତପି ମିଶ୍ର ଓ ଏମ୍ ଆର୍ ରାଉତ, ରକି ଏସବୁ ଗୋଟିଏ ଟାଇମ୍ରେ କ'ଣ କ'ଣ କରୁଛନ୍ତି, ତାହାକୁ ବହୁତ କ୍ରିଏଟିଭ୍ ମାଇଣ୍ଡରେ ରାଜା ଡି ସିନେମା ପରଦାରେ ଦେଖାଇବାରେ ସଫଳ ହୋଇଛନ୍ତି। ମାନେ ଯଥାର୍ଥରେ କହିବାକୁ ଗଲେ ଏହି ମୁଭିଟି ଗୋଟିଏ ଦିନର କାହାଣୀକୁ ଏକ୍ସପ୍ଲେନ୍ କରୁଛି। ତାଙ୍କର ଏହି ମେକିଂ ଷ୍ଟାଇଲ୍ ପାଇଁ ରାଜା ଡିଙ୍କୁ thank you to make this type of movie for our Ollywood industry. ଦ୍ୱିତୀୟ ଜିନିଷ ଯେଉଁଟାକି ମୋତେ ଖାସ୍ କରିକି ଭଲ ଲାଗିଲା ଏହି ମୁଭିରେ, ଏହି ମୁଭିରେ ଥିବା ଆକ୍ଟରମାନଙ୍କର ଆକ୍ଟିଂ ପୁରା ସୁପର। ଯେମିତିକି ସନୋଜ, ଶୈଳେନ୍ଦ୍ର, ଏମ୍ ଆର୍ ରାଉତ ଏବଂ ଆକାଶ ହୋତାଙ୍କ ଆକ୍ଟିଂ ପୁରା ବୋବାଲ ଅଛି। ମୁଭିରେ ତାଙ୍କ ନାଁ ରକି ରହିଛି। ସେ ଏକ ରିଚ୍ ମ୍ୟାନ୍ଙ୍କ ସାନ ପୁଅର ଅଭିନୟ କରିଛନ୍ତି। ସେ ଯେତେବେଳେ ବି ସ୍କ୍ରିନ୍କୁ ଆସିବେ, ପୁରା ଲାଗିବ ଯେ ସାଉଥ୍ ମୁଭି ଦେଖିଲା ଭଳିଆ। ତାଙ୍କର ଯେଉଁ ଏଣ୍ଟ୍ରି, ବ୍ଲାକ୍ ଟି ସାର୍ଟ ପିନ୍ଧିଥିବେ ଆଉ ବ୍ଲାକ୍ ଟି ସାର୍ଟ ଉପରେ ଜ୍ୟାକେଟ୍ ପିନ୍ଧିଥିବେ, ବ୍ଲାକ୍ ଜ୍ୟାକେଟ୍, M416 gun ଧରିଥିବେ ଆଉ ଯେଉଁ ସିଗାରେଟ୍ ଟାଣୁଥିବେ, କ୍ୟାମେରା ଆଙ୍ଗେଲ ଭାଇ ଉପରକୁ ଯିବ ଭାଇ, ଯେଉଁ ଥାରରେ ଓହ୍ଲେଇବେ ଆଉ ଯେଉଁ ଇଂଲିଶରେ ଯେଉଁ କଥା ସବୁ, ତାଙ୍କର ଗୋଟେ ଅରା, ମାନେ ଗୋଟେ ଅଲଗା ପ୍ରକାର ଅରା ମାରିବେ, ମାନେ ସେଇଭଳିଆ ଆକ୍ସନ୍, ତାଙ୍କର ଯେଉଁ ହେୟାର ଷ୍ଟାଇଲ୍ ପୁରା ସୁପର। ଏହି ମୁଭିଟି ୟୁନିଭର୍ସ ଟାଇପ୍ରେ ହୋଇଛି। ସମସ୍ତଙ୍କ କାହାଣୀ ନିଜ ନିଜ ସମୟ ହିସାବରେ ଚାଲିଛି, କେହି କାହା ସହିତ ମିଶୁନାହାନ୍ତି। ବଟ୍ ଲାଷ୍ଟରେ ଏପରି କ'ଣ ହେଉଛି ଯେ ସମସ୍ତେ ଗୋଟେ ଜାଗାରେ ଆସି ମିଶୁଛନ୍ତି? କ'ଣ ହେଉଛି, କାହିଁକି ହେଉଛି, ତାହା ଜାଣିବା ପାଇଁ ଆପଣମାନଙ୍କୁ ଏହି ମୁଭିଟି ଦେଖିବାକୁ ପଡ଼ିବ। ଏବେ କଥା ହେବା ମୁଭିଟିର କିଛି ନେଗେଟିଭ୍ ପାର୍ଟ। ମୁଭିଟିର କିଛି ନେଗେଟିଭ୍ ପାର୍ଟ ହେଉଛି, ମୁଭିଟିକୁ ବହୁତ ଲମ୍ବା କରିଦେଇଛନ୍ତି। ମୁଭିଟିକୁ ବହୁତ ଲମ୍ବା କରିଦେଇଛନ୍ତି। 2 ଘଣ୍ଟା 50 ମିନିଟ୍ ନ ହୋଇ 2 ଘଣ୍ଟା 10 ମିନିଟ୍ ବା 20 ମିନିଟ୍ ହୋଇଥିଲେ ବହୁତ ଭଲ ହୋଇଥାନ୍ତା। ଏହି ମୁଭିର ପାର୍ଟ 2 ବି ରିଲିଜ୍ ହେବ। ମୁଁ ଏଇ ମୁଭିକୁ 4.5 out of 5 rating ଦେବି, କାରଣ ମୁଭିଟିର ଲେନ୍ଥ ପାଇଁ। ନହେଲେ 5 ଆଉଟ୍ ଅଫ୍ 5 ମିଳିଥାନ୍ତା। ମୁଭିର ଲେନ୍ଥ ଟିକେ ଅଧିକ ହେଲା। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ କୁହନ୍ତୁ ଏବଂ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ସାହିଲ ଓଡ଼ିଆ ରିଭ୍ୟୁକୁ। ରହୁଛି, ଜୟ ଜଗନ୍ନାଥ।